ଇରାନର ବର୍ତ୍ତମାନର ଶାସକ ପରମାଣୁ ଅସ୍ତ୍ର ହାସଲ କରିବାକୁ କାମ କରୁଥିବା ଜଣାପଡ଼ିଛି। ଗୁଇନ୍ଦା ଅଧିକାରୀଙ୍କ ଆଧାରରେ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ କରିଛି ଯେ ଇରାନର ସର୍ବୋଚ୍ଚ ନେତା ମୁସ୍ତାଫା ଖେମିନି ତାଙ୍କ ପିତା ପୂର୍ବତନ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖେମିନିଙ୍କ ତୁଳନାରେ ପରମାଣୁ ଅସ୍ତ୍ର ହାସଲ କରିବାକୁ ବହୁ ଆଗ୍ରହୀ। ଆମେରିକୀୟ ଗୋଇନ୍ଦା ସଂସ୍ଥାଗୁଡ଼ିକ ଅନୁସାରେ ମୁସ୍ତାଫା ପରମାଣୁ ଅସ୍ତ୍ର ହାସଲ କରିବା ପାଇଁ ମହତ୍ୱାକାଂକ୍ଷୀ ରଖିଛନ୍ତି। ତେବେ ଚଳିତ ବର୍ଷ ମାର୍ଚ୍ଚରେ ସର୍ବୋଚ୍ଚ ନେତା ହେବା ପରଠାରୁ ସେ ପରମାଣୁ ଅସ୍ତ୍ର ବିକାଶ ବିଷୟରେ କୌଣସି ବିବୃତ୍ତି ଦେଇନାହାନ୍ତି। ଅନୁମାନ କରାଯାଉଛି, ମୁସ୍ତାଫା ଏକ ଏପରି ଯୁଦ୍ଧାସ୍ତ୍ର ଖୋଜୁଛନ୍ତି ଯାହାକୁ ଏକ ଦୂରଗାମୀ କ୍ଷେପଣାସ୍ତ୍ରରେ ଫିଟ୍ କରାଯାଇପାରିବ। ସେ ଏହା ଉପରେ କାମ ମଧ୍ୟ କରୁଛନ୍ତି। ନ୍ୟୁୟର୍କ ଟାଇମ୍ସ ଲେଖିଛି, ଯଦି ଏହା ପ୍ରମାଣିତ ହେବ ଯେ ଇରାନର ସର୍ବୋଚ୍ଚ ନେତା ପରମାଣୁ ବୋମା ହାସଲ କରିବାକୁ ପ୍ରସ୍ତୁତି କରୁଛନ୍ତି, ତେବେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ବୃଦ୍ଧି ପାଇଁ ଏହା ଏକ କାରଣ ହୋଇପାରେ। ଆମେରିକୀୟ ଖବରକାଗଜ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଦାବି କରିଛି ଯେ ଇରାନ ପିକ୍ସାକ୍ସ ମାଉଣ୍ଟେନରେ ଏକ ଭୂତଳ କମ୍ପ୍ଲେକ୍ସରେ ସେଣ୍ଟ୍ରିଫ୍ୟୁଜ୍ ସଂରକ୍ଷଣ କରିଛି। ରିପୋର୍ଟ ଅନୁଯାୟୀ, ଫୋର୍ଡର ଗୁପ୍ତ ପରମାଣୁ କେନ୍ଦ୍ରରେ ବୋମା ବିସ୍ଫୋରଣ ପରେ ଇରାନ ଆମେରିକୀୟ ବୋମା କେତେ ଗଭୀରତା ପର୍ଯ୍ୟନ୍ତ ପ୍ରଭାବଶାଳୀ ହେଉଛି ତାହା ପରୀକ୍ଷା କରିଥିଲା। ତେହେରାନ ସେଣ୍ଟ୍ରିଫ୍ୟୁଜଗୁଡ଼ିକୁ ପିକାକ୍ସ ପର୍ବତକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଥିଲା, କାରଣ ଏହା ଭୂପୃଷ୍ଠ ବହୁ ଗଭୀରରେ ଅବସ୍ଥିତ। ଆମେରିକାର ଗୁଇନ୍ଦା ସଂସ୍ଥାଗୁଡ଼ିକ ସତର୍କ କରାଇ ଦେଇଛନ୍ତି ଯେ ସମ୍ଭାବ୍ୟ କମାଣ୍ଡୋ ଅପରେସନର ଆଶଙ୍କାରେ ଇରାନ ସେଠାରେ ସ୍ଥଳସେନା ମୁତୟନ କରିଛି। ଏ ଗୁଇନ୍ଦା ରିପୋର୍ଟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।